ବନ୍ଧୁମାନେ, ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି ଓ ଓଡ଼ିଆ ନୂଆବର୍ଷ। ଆଜି ଫେସ୍ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି।
ବ୍ଲଗରେ ମୁଁ କରୁଛି। ତାହେଲେ ଚାଲନ୍ତୁ ଦେଖିବା।
ତାହେଲେ ଚାଲନ୍ତୁ ଦେଖିବା।
ବନ୍ଧୁମାନେ, ଗାଁ ଗହଳିରେ ପ୍ରାୟ ସମସ୍ତଙ୍କର ପଣସ ଗଛ ଥାଏ। ଦେଖନ୍ତୁ, ଆମ ପଣସ ଗଛରେ କେଡ଼େ ବଡ଼ ବଡ଼ ପଣସ ଧରୁଛି ଆଉ ପଣସ କଟା ହିଁ ଭର୍ତ୍ତି ହେଇଯାଇଛି। ଏ ଦେଖନ୍ତୁ, ଶିବମ ଠାକୁର ପୂଜା ପାଇଁ ସକାଳୁ ସକାଳୁ ଫୁଲ ତୋଳିବାରେ ବ୍ୟସ୍ତ।
ଆଗକୁ ଲଗା ଟିକେ।
ଆଜି ଯଦି ସେ ବହୁତ ସାରା ମନ୍ଦାର ଫୁଲ ତାକୁ ତୋଳିବ, ହାର କରି ଠାକୁରଙ୍କୁ ଭେଟିଦେବ। ସେ ଫୁଲ କାହିଁ ତୋଳା ହେଉଛି?
ଫୁଲ ଠାକୁର ପୂଜା ହେବା ପାଇଁ ତୋଳା ହେଉଛି। ଆଉ
ଆଜି କ'ଣ କ'ଣ କି କି ଫୁଲ ତୋଳା ହେଉଛି?
ମନ୍ଦାର ଫୁଲ ତୋଳା ହେଉଛି, ତାପରେ ଗେଣ୍ଡୁ ଫୁଲ ତୋଳା ହବ, ଜୁଇ ଫୁଲ ବି ତୋଳା ହବ।
ଆଚ୍ଛା, ଆଜି ଆଉ କ'ଣ ଯେଉଁ ଠାକୁର ପୂଜା ଯେଉଁ ହେବ, ଆଜି ସ୍ପେଶାଲ କ'ଣ? ପଣା ସଂକ୍ରାନ୍ତିରେ କ'ଣ ପଣା ଫଣା ହେବ? ଆଉ ତମ ଗାଁରେ କେଉଁଠି ଠାକୁର, କି କି ଠାକୁର ପୂଜା ହେଉଛି?
ଆଜି କୀର୍ତ୍ତନ ଅଛି।
ଆଉ ଖରାବେଳକୁ ଆଜି ଭୋଜି ତ ଥିବ, ମାନେ ଯେଉଁ ପ୍ରସାଦ ସେବନ ଥିବ, ସମସ୍ତେ ପ୍ରସାଦ ଖାଇବା ଯିବା ନା? ଆଚ୍ଛା ହଉ। ସ୍କୁଲ ଏବେ ବନ୍ଦ ଅଛି ନା? ସ୍କୁଲ କେବେ ଖୋଲିବ?
ସ୍କୁଲ 17 ତାରିଖ ସୋମବାର।
ଆଚ୍ଛା, କ'ଣ ତମେ ମାନେ ପ୍ରତିଦିନ ସକାଳୁ ଉଠିକି ଠାକୁର ପାଇଁ ଫୁଲ ତୋଳ?
ନା, ମୁଁ ବେଳେବେଳେ ତୋଳେ।
ଆଚ୍ଛା, ସେଟା ଭାଙ୍ଗିଯିବ।
ନିନି ଗଲା କୋଉଠିକି? ଧୀରେ ଦୌଡ଼ ନା, ଧୀରେ ଧୀରେ ଯା, ଧୀରେ ଧୀରେ ଯା, ଆରେ ଧୀରେ ଧୀରେ ଯା। ଦେଖିକି ଯାଉଛି, ଧୀରେ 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 ଧୀରେ। ନିନି ବର୍ତ୍ତମାନ ଯାଉଛି କୋଉଠି? ଠାକୁର ପାଖକୁ। ଦୌଡ଼ନା, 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 ଆରେ ଧୀରେ ଧୀରେ ଯା, ଆରେ ଧୀରେ ଧୀରେ ଯା।
ବନ୍ଧୁମାନେ, ଆଜି ହେଉଛି ଓଡ଼ିଆର ନୂଆବର୍ଷ ଆଉ ପବିତ୍ର ପଣା ସଂକ୍ରାନ୍ତି। ସେଥିପାଇଁ ପୁରପଲ୍ଲୀରେ ଆନନ୍ଦ ମୁଖର। ବିଭିନ୍ନ ଆଡ଼େ ଜଳଛତ୍ରମାନ ଖୋଲାଯାଇଛି। ଆଉ ଜଳଛତ୍ର ଖୋଲିକି ଯେମିତି ପଥଚାରୀମାନଙ୍କୁ ତୃଷା ନିବାରଣ ନିମନ୍ତେ ବିଭିନ୍ନ ଦହି ପଣା, ବେଲ ଏମିତି ସବୁ ମିକ୍ସ କରିକି ପଣା ସବୁ ଦିଆଯାଉଛି। ଆଉ ଏଥିପାଇଁ ପ୍ରାୟ ସବୁ ଗାଁରେ ପ୍ରାୟ ହଁ, ଆଜିଠାରୁ ମା ମଙ୍ଗଳାଙ୍କର ଯାତ୍ରା ଆରମ୍ଭ। ଆମ ନିକଟରେ ବି ଆମର ଗୋଟେ ଅଛି କୁଆଁସ ମଙ୍ଗଳା, ସେଠି ବହୁତ ଧୁମଧାମ ଆକାରରେ ଧୁମଧାମରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ। ପାଖାପାଖି ବିଗତ 20 ବର୍ଷ ହେଲାଣି ମୁଁ ସେ ପୀଠକୁ ଯାଇନି। ଭାବୁଛି ଆଜି ଟିକେ ଯାଇ ସେ ପୀଠ ବୁଲି ଆସିବି। ଆଉ ଆମ ଗାଁର ଯୁବକମାନେ ମଧ୍ୟ ମା ଠାକୁରାଣୀ ଆମ ଗ୍ରାମ ଦେବତୀଙ୍କ ନିକଟରେ କିଛି ମାଆଙ୍କର ପ୍ରସାଦ ପୂଜା କରୁଛନ୍ତି ଏବଂ ଗାଁ ମୁଣ୍ଡରେ ନିକଟରେ। ବର୍ତ୍ତମାନ ଆମର ସେବା କାମ ବାହାରିଲେ ଜଳଛତ୍ର ପାଇଁ ମିଷ୍ଟର ଗଜେନ୍ଦ୍ର। ଏଇ ଯିବା ଯିବା ଯିବା। ପପୁ ପୁଅ ବର୍ତ୍ତମାନ ଏସ୍ ବିସ୍କୁଟ ଧରିକି ପଳେଇଲା ରେ, ଗଲା ଗଲା ରେ। ଚାଲି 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 ଚାଲି। ବନ୍ଦ ବନ୍ଦ। ଗ୍ରାମ ସେବକ ଆଉ ଟୁନା ଭାଇନା କିଛି ଦିଆନି ତ?
ନାଇଁ ନା, ସରପଞ୍ଚ ଦିଆଯାଇଛି।
ଓ, ସିଏ ସରପଞ୍ଚ, ତୁ ଗ୍ରାମ ସେବକ। ଟୁଟୁ ଭାଇ, ଏଟା କ'ଣ କୁହ ଟୁଟୁ ଭାଇ? ତମେ ଯୋଉ ମୁହଁଟାକୁ ସାଇଡ୍ କରିକି ନଖିଆଟା ଭଳିଆ ଅନେଇଛ, କି ଲୁକ୍ସ! ଆଉ ଗୋଟେ ତାର ଛେଚୁଛି।
ନେବେ ନିଅ।
ଟୁନା ଭାଇ, ସାଇଜ କରି ଖା।
ଫଟୋ ଉଠୁଛୁ ନା?
ମୁଁ ଶୁକୁନାଇ ବ୍ଲଗରେ ନେଉଛି। ଶୁକୁନାଇ।
ଆଉ କ'ଣ ସୁନେ, ଆଜି ଯେଉଁ ଓଡ଼ିଆ ନୂଆବର୍ଷ ଉପଲକ୍ଷେ କ'ଣ କହିବ?
ଆଉ କ'ଣ କହିବି, ଠାକୁର ପୂଜା କରି ଭୋକ ଲାଗିଲାଣି, କିନ୍ତୁ ଖାଇବି ସେଇ ଇଚ୍ଛା କରୁଛି।
ଯେ ନୂଆ ବର୍ଷଟା କେମିତି କ'ଣ ଯିବ ତା ପାଇଁ କିଛି ରାଜ୍ୟବାସୀଙ୍କୁ କିଛି।
ଆଚ୍ଛା।
ଏ ମା ଆଜ୍ଞା ମୁହଁ ଚାହିଁଲେ ମୁତ ମାଡ଼ିବ ନା? ଏ ମା ଆଜ୍ଞା ମୁହଁ ଯଦି ଚାହିଁବୁ ମୁତ ମାଡ଼ିବ ନା? ଚେନ୍ କାଢ଼ିଥିବୁ ଯଦି।
ନେଲା ନା ନେଇଛି।
ଖାଇବ ନା ଏଇଟା?
ଆମ ଗାଁ ଛାଡ଼ିବୁ। ହଁ।
ମୁଁ ଟିକେ ପିଣ୍ଟୁ ଝିଅ ପାଖକୁ ନେଉଛି। ଟିକେ ଅନା, ଟିକେ ଆଡ଼େ ଅନା, ଏଠି ଅନା, ଟିକେ ଅନା। ହଉ ହଉ, ନ।
ହଁ ଭାଇ, ଇଏ ଆସି ବସିଲା, ତାକୁ ଗୋଟେ କେଁ ଜାଣିଲା? ରାଜା ଆସି ବସିଲା, ତାକୁ ସାଙ୍ଗରେ ଆଣିବା ପାରନା।
ଅନ୍ନ ହେଇଛି, ଅରୁଆ ଅନ୍ନ, ଡାଲମା ଆଉ କ୍ଷୀରି ଆଉ ଖଟା ପ୍ରସ୍ତୁତ ହେଇଯାଇଛି। ଆଉ କିଛି ସମୟ ପରେ ଆମର ଖାଇବା ଆରମ୍ଭ ହେବ।
ନେଇଗଲା। ପାଣି ବାଲ୍ଟିଟା କିଏ ନେଇଗଲା? ଟିକନ୍ଦା ପୁଅ କହୁଛି ପାଣି ବାଲ୍ଟିଟା କିଏ ନେଇଗଲା, ପୁଅ ପାଉନାହିଁ। କିନ୍ତୁ ଘଣ୍ଟ ବାଡ଼େଇବେ।
ଅନେଇଲି ଭାଇ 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 ପାଣି ଦଉଛି, ଭାଇ ପାଣି ଦଉଛି, ଭାଇ ପାଣି ଦେଲା, ପଳେଇଲା। ଏମିତି ଫୋକସ୍ ହେଇଗଲା।
ବିରକ୍ତି ହେଲାଣି। ପାଣି ବାଲ୍ଟି ବାବା ପଚାରିଲୁ କିଏ ନେଇଛି ପାଣି ବାଲ୍ଟି? ନାହିଁ କହୁଛୁ, ପାଣି ବାଲ୍ଟି ନାହିଁ, ପାଣି ବାଲ୍ଟି କିଏ ନେଇଗଲା? ପାଣି ବାଲ୍ଟିଟା କିଏ ନେଇଗଲା? ଟିକନ୍ଦା ପୁଅ କହୁଛି ପାଣି ବାଲ୍ଟିଟା କିଏ ନେଇଗଲା, ପୁଅ ପାଉନାହିଁ।
ମୋ ମା ତାରିଣୀ ମା, ମୋ ମା, ମୋ ମା, ମୋ ମା ତାରିଣୀ।
ଘଣ୍ଟ ବାଡ଼େଇବେ। ପଣ୍ଡା ଆଜି ପଣା ପିଉଛି।